କରୋନା କାଳରେ ବେକାରୀଙ୍କୁ ହାତ ବଢ଼ାଇଛନ୍ତି ସରକାର। ଚାକିରି ନ କଲେ ବି ମିଳିବ ଟଙ୍କା। ଘରେ ବସି ମାସକୁ ମାସ ପାଆନ୍ତୁ ଦରମା। ଏମିତି ଲାଭକୁ କେହି ବି ହାତଛଡ଼ା କରନ୍ତୁ ନାହିଁ। ଏହାର ଭରପୁର ଫାଇଦା ଉଠାଇବାକୁ ଆଗେଇ ଆସନ୍ତୁ। ତେବେ କ'ଣ ରହିଛି ଏହି ଯୋଜନା, କେମିତି ଉଠାଇବେ ଏହାର ଫାଇଦା, କେଉଁମାନେ ନେଇପାରିବେ ଯୋଜନାର ଫାଇଦା, କେମିତି କରିବେ ରେଜିଷ୍ଟ୍ରେସନ, ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିନେବା। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ନାମକ ଏକ ସ୍କିମ୍ ସରକାର ଆରମ୍ଭ କରିଛନ୍ତି। ସରକାର ବେକାରୀମାନଙ୍କୁ ବେକାରୀ ଭତ୍ତା ଏହି ସ୍କିମ୍ ମାଧ୍ୟମରେ ଦେଉଛନ୍ତି। ଏହି ଯୋଜନା ଅନୁସାରେ 50,000ରୁ ଅଧିକ ଲୋକ ଲାଭବାନ ହୋଇଛନ୍ତି। କର୍ମଚାରୀ ରାଜ୍ୟ ବୀମା ନିଗମ ESIC ଏହି ସ୍କିମ୍କୁ ଚଳାଉଛି। କରୋନା ମହାମାରୀକୁ ନଜରରେ ରଖି ସରକାର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ 30 ଜୁନ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ଯୋଜନା 30 ଜୁନ 2021 ପର୍ଯ୍ୟନ୍ତ ଥିଲା। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଅନୁସାରେ ଚାକିରି ଚାଲିଗଲେ ବେରୋଜଗାର ଲୋକଙ୍କୁ ଆର୍ଥିକ ସାହାଯ୍ୟ ଭତ୍ତା ଦିଆଯାଏ। ଜଣେ 3 ମାସ ପାଇଁ ଏହି ଭତ୍ତାର ଫାଇଦା ଉଠାଇ ପାରିବ। 3 ମାସ ପରେ ସେ ମୋଟ ସାଲେରୀର 50% କ୍ଲେମ୍ କରିପାରିବ। ବେକାରୀ ହେବାର 30 ଦିନ ପରେ ଏହି ଯୋଜନାରେ ଯୋଡ଼ି କ୍ଲେମ୍ କରିପାରିବେ। ତେବେ ଏହି ଯୋଜନାରେ କେମିତି ଆପଣ ଫାଇଦା ଉଠାଇ ପାରିବେ? ଏହି ଯୋଜନାର ଲାଭ ଉଠାଇବା ପାଇଁ ESIC ସହିତ ଜଡ଼ିତ କର୍ମଚାରୀ ESICର କୌଣସି ବି ବ୍ରାଞ୍ଚକୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କେମିତି କରିବେ, ଭିଡ଼ିଓର ଶେଷରେ ମୁଁ କହିବି। ଏହାପରେ ESIC ତରଫରୁ ଆବେଦନର ଯାଞ୍ଚ କରାଯିବ ଏବଂ ତା ଅନୁସାରେ ଏହା ସଠିକ୍ ଥିଲେ ସମ୍ବନ୍ଧିତ କର୍ମଚାରୀଙ୍କ ଖାତାରେ ରାଶି ପଠାଇ ଦିଆଯିବ। ତେବେ କେଉଁମାନେ ନେଇପାରିବେ ଏହି ଯୋଜନାର ଫାଇଦା? ଏହି ଯୋଜନାର ଲାଭ ପ୍ରାଇଭେଟ୍ ସେକ୍ଟର, ଅର୍ଗାନାଇଜ ସେକ୍ଟରରେ କାମ କରୁଥିବା କର୍ମଚାରୀ ବେକାରୀ ହେବା ପରେ ନେଇପାରିବେ। ତେବେ ଯେଉଁମାନଙ୍କ କମ୍ପାନୀ ପ୍ରତି ମାସରେ PF, ESI ସାଲେରୀରୁ କାଟୁଥିବ, କେବଳ ସେଇମାନେ ହିଁ ଏହାର ଫାଇଦା ନେଇପାରିବେ। ESIର ଫାଇଦା ପ୍ରାଇଭେଟ୍ କମ୍ପାନୀ, ଫ୍ୟାକ୍ଟ୍ରି, କାରଖାନାରେ କାମ କରୁଥିବା କର୍ମଚାରୀମାନଙ୍କୁ ମିଳିଥାଏ। ଏଥିପାଇଁ ESI card ହୋଇଥାଏ। କର୍ମଚାରୀ ଏହି କାର୍ଡ଼ ବା ପରେ କମ୍ପାନୀରୁ ଅଣାଯାଇଥିବା ଦସ୍ତାବେଜ ଆଧାରରେ ସ୍କିମ୍ର ଫାଇଦା ନେଇପାରିବେ। ESICର ଲାଭ ସେହି କର୍ମଚାରୀଙ୍କୁ ଉପଲବ୍ଧ ହେବ, ଯେଉଁମାନଙ୍କ ମାସିକ ଆୟ 21,000 ଟଙ୍କା ବା ଏହାଠୁ କମ୍ ରହିଥିବ। ତେବେ କେମିତି କରିବେ ଏହି ଯୋଜନାରେ ରେଜିଷ୍ଟ୍ରେସନ? ଏହି ଯୋଜନାର ଫାଇଦା ନେବା ପାଇଁ ଆପଣ ପ୍ରଥମେ ESICର ୱେବସାଇଟ୍ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଫର୍ମ ଡାଉନଲୋଡ଼୍ କରିବେ। ଫର୍ମ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ମିଳିଯିବ। ଏବେ ଫର୍ମ ଭରି କର୍ମଚାରୀ ରାଜ୍ୟ ବୀମା ନିଗମ ESICର ନିକଟସ୍ଥ ବ୍ରାଞ୍ଚରେ ଜମା କରିବେ। ଏହାପରେ ଫର୍ମ ସହିତ 20 ଟଙ୍କା ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ନୋଟାରୀରେ ଆଫିଡେଭିଟ୍ ମଧ୍ୟ ଲାଗିବ। ଏଥିରେ AB 1 ଠାରୁ ଆରମ୍ଭ କରି AB 4 ପର୍ଯ୍ୟନ୍ତ ଫର୍ମ ଜମା କରାଯିବ। ଖରାପ ବ୍ୟବହାର ଯୋଗୁଁ ଚାକିରିରୁ ବାହାର କରାଯାଇଥିଲେ ଏହି ଫାଇଦା ସେମାନେ ମିଳିବନି। ଯେଉଁମାନେ ଖରାପ ବ୍ୟବହାର କରି ଚାକିରିରୁ ବାହାର କରାଯାଇଥିବ, ସେମାନଙ୍କୁ ଏହାର ଫାଇଦା ମିଳିବ ନାହିଁ। ଅପରାଧିକ ମାମଲା ରୁଜୁ ହୋଇଥିବା କିମ୍ବା ସ୍ୱଇଚ୍ଛାରେ ଯେଉଁମାନେ ଅବସର ନେଇଥିଲେ ଚାକିରିରୁ, କର୍ମଚାରୀଙ୍କୁ ଏହି ଯୋଜନାର ଫାଇଦା ମିଳିବ ନାହିଁ। ତେବେ ଆଧାର କାର୍ଡ଼ର ନ୍ୟୁ ପୋର୍ଟାଲ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଆପଣ ମୋବାଇଲରେ ନାମ, ଠିକଣା, ଜନ୍ମ ତାରିଖ ଅତି ସହଜରେ ବଦଳାଇ ପାରିବେ। ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓଟି ଆପଣଙ୍କ କାମରେ ଆସିବ।